ଆପଣ ନାଁଟା?
ନରହରି ମହାନ୍ତ।
ଏ ଜାଗାର ଏରିଆଟା ନା?
ଚେମଣା।
କେତେ ହାତୀ ଆସିଥିଲେ, କଣ କ୍ଷତି କଲେ?
ଏଠି ଆସିଥିଲେ 28ଟା। ଖାଇକି ସବୁ ମାଡ଼ି ନଷ୍ଟ କରିକି ଇଏ କରିଦେଲେ ସବୁ। ସେ ଚାଷ ଜମି ତ ନଷ୍ଟ କରିଦେଲେ। ଚାଷୀ ଯେମିତି ସରକାରଠୁ ଯେମିତି ସହାୟତା ମିଳିବ, ସେଟା ଗୋଟେ ଚେଷ୍ଟା କରିବେ ଆପଣ ଆଉ।
କେତେବେଳୁ ଆଇଲେଣି ହାତୀ ଆଉ କଣ କେମିତି ନଷ୍ଟ?
ଏଟା ରାତି 5ଟା ବେଳୁ ପଳେଇ ଆସିଲେ।
ତାପରେ?
5ଟା ବେଳୁ ଆସିଲା ବେଳକୁ ଆମେ ଲୋକ ଜାଣିପାରୁନେ, ସବୁଆଡ଼େ ଛେକାଛେକି କରିକି ଇଏ କରିଦେଲେ ଆଉ। ଆମେ ଦେଖିଲା ବେଳକୁ ହାତୀ ଏପଟେ କ୍ରସ୍ କରିଦେଇଛନ୍ତି। ଲୋକ ଆଉ ଛାଡୁଛନ୍ତି କି? ଏପଟେ ସେପଟେ ତଡ଼ିକି ଇଏ କରୁଛନ୍ତି, ଲୋକ ତ ଛାଡ଼ିଲେନି ଜମା। ସେନେଇକି ଏଇ
କଣ କହିବ, ଯୋଉ ହାତୀ ନଷ୍ଟ କଲା, କଣ କହିବ ସରକାରଙ୍କୁ, କଣ କହିବ?
ଆଜ୍ଞା, କିଛି ସହାୟତା ମିଳିବା ଦରକାର। ଆଉ ଚାଷୀ ଲୋକ ଯଦି 1.5 ଏକର ଜାଗା ଖାଇ ମାଡ଼ି 27ଟା 28, ସିଏ ଆଉ ଚାଷୀ ବଞ୍ଚିବ କି? ସେ ତ ପୁରା ହଇରାଣ ପଡ଼ିବ। ଯାହା ମିଳିବା କଥା ତାର ଅଧା ବି ସେ ମିଳିବ।
କେମିତି କଣ ଚାଷ କରିଥିଲେ?
ଆଜ୍ଞା?
ଚାଷ କେମିତି ଧାର ଉଧାର କରିଥିଲେ, କରଜ କରିଥିଲେ?
ଆଜ୍ଞା, ସେ ଧାନ କିଣା ହେଇକି ସବୁ ତଳି ଇଏ କରିକି, ମାନେ ପାଖାପାଖି 5 ପକେଟ ତଳି କିଣା ହେଇଥିଲା, ସେଗୁଡ଼ା ମାଡ଼ିକି ନଷ୍ଟ କରିଦେଇଛନ୍ତି। ତ ସେଥିପାଇଁ ସରକାର କିଛି ସହାୟତା ମିଳିବା ଦରକାର।
ରମେଶ ଚନ୍ଦ୍ର ମହାନ୍ତ।
ଏ ଜାଗା ନାଁଟା?
ଏ ଜାଗା ଗାଁଟା ନାଁ ହେଲା ଚେମଣା।
ଏଇ ଯୋଉ ପଛଆଡେ ଦେଖୁଛୁ, ଏତେ ସବୁ ଲୋକ ଗଦା ହେଇଛନ୍ତି, ଭିଡ ଯାତ୍ରା ଭଳିଆ, କଣ ହେଇଛି କଣ?
କଣ କରିବା ଆଜ୍ଞା, ହାତୀ ତ ଗୋରୁ ଭଳିଆ, ମାନେ ବଗାଳ କଲା ଭଳିଆ ବହୁତ ହାତୀ ମାନେ ଗାଁ ଗହଳିରେ ଢୁକିକିରି ପୁରା ଧାନ ଖାଇକିରି ପୁରା ସଫା କରିଦେଲେଣି। ତେଣୁ ବାଧ୍ୟ ସହକାରେ ଆମେ ସବୁ କଞ୍ଚା ଓଦା କରି ଧାନ କାଟିବା ପାଇଁ ବ୍ୟସ୍ତ ହଉଛୁ ଆଉ।
ଜଙ୍ଗଲ କଣ ଖାଇବା ନାହିଁ ଯେ ଏପଟେ?
ଜଙ୍ଗଲ ଭରପୁର ଖାଇବା ଅଛି, କିନ୍ତୁ ତଥାପି ଗାଁ ମୁହାଁ ହାତୀ ହଉଛନ୍ତି, କୋଉଠି ବି ଆଉ ମାନେ ଶାନ୍ତିରେ ରହିପାରୁନାହାନ୍ତି। ସବୁ ଗାଁରେ ପଶିକିରି ହାତୀ ଧାନ ଖାଇ ଦଉଛନ୍ତି ଆଉ।
କେତେ ହାତୀ ଆସିଛନ୍ତି ସବୁ?
28ଟା ହାତୀ ଅଛନ୍ତି।
କେତେବେଳୁ ଆଇଲେଣି, କେତେ କଣ?
ଏଗୁଡ଼ା ଆଜି ହେଲାଣି ଆଜ୍ଞା, 3 ଦିନ ହେଲାଣି ଏପଟକୁ ଆସିଲେଣି। ଏବେ ସେପଟୁ ଆମର ପାଟନା ପଟୁ ଏପଟେ ପଶି ଆସିଛନ୍ତି ଆଉ ଆଜି 3 ଦିନ ହେଲାଣି ଆଉ।
କଣ କହିବ ସରକାରଙ୍କୁ?
ସରକାରଙ୍କୁ ତ ଯେତେ କହିଲେ ବି ସରକାର କିଛି ଏ କଥା ବିଚାର କରୁନାହାନ୍ତି। ଟିକେ ବିଚାର କଲେ ଭଲ ହୁଅନ୍ତା। ଆମ ଚାଷୀମାନେ ବହୁତ ହଇରାଣରେ ପଡୁଛନ୍ତି ଆଉ।
ମୋ ନାଁ ସଞ୍ଜୟ କାଟୁଆ। ଏଠି ହାତୀ ଯେତେ 28ଟା ହାତୀ ଆସିଛନ୍ତି, ସେଇ ହିସାବରେ ଧାନ ସବୁ ଫସଲ ନଷ୍ଟ କରୁଛନ୍ତି। ସେଇଟା ମୁଁ କହୁଛି ସରକାରକୁ ଏତିକି ନିବେଦନ ଯେ ସରକାରକୁ ତ ମାନେ ନିବେଦନ କି କ୍ଷତିପୂରଣ ଟିକେ ଦଉ ଚାଷୀମାନଙ୍କୁ। ଆଉ ଏ ହେଲା କଥା ଆଉ।
କେତେଟା ହାତୀ କେତେବେଳୁ ଆସିକି ଅଛନ୍ତି?
28ଟା କାଲି ରାତିରୁ ଅଛନ୍ତି, କାଲି ସକାଳୁ ଅଛନ୍ତି, ରାତିରୁ ପହଞ୍ଚିଲେ। ଆମର ଏଇ ପାଖାପାଖି ଜଙ୍ଗଲରେ ଥିଲେ, ଏଠୁ ଆସିକି ପହଞ୍ଚିଲେ। ଆଉ ଏ ହେଲା କଥା।